ହଜବେଣ୍ଡଙ୍କ ବିଷୟରେ ତ ସେ ଭଲ ହିଁ କୁହନ୍ତି। ଆମେ ଜାଣିନଥିଲୁ ସେ ଏମିତି ଫ୍ରଡ଼୍ ବାହାରିବେ ବୋଲି। ମୁଁ ଫାଷ୍ଟ ସବୁବେଳେ ଅଫିସ୍ ଆସିବି, ତାପରେ ମଧୁ ଦିଦି ଆସନ୍ତି। ମଧୁ ଦିଦି ଆସିବେ, "ଫାଲ୍ଗୁନି, ତମେ ଆସିଛ, ଲାଇଟ୍ଟା ଟିକେ ଅନ୍ କରିଦିଅ।" କହିବେ କି, "ଦିଦି, ଆଉ ଟିକେ ପିଲା ଆସନ୍ତୁ, ଲାଇଟ୍ ଅନ୍ କରିବା।" ଆଉ ସେ କହିବେ କି, "ହଉ ହଉ," ବସିବେ। ତାପରେ ସେଇଠୁ ଷ୍ଟୋରି ଆସିବ ମାନେ କହିବେ କି, "ଫାଲ୍ଗୁନି, ଟିକେ ତମେ ମୋର କାଟିଦିଅ ବ୍ରେକିଂଟା, ଆଉ କାହାକୁ ଦିଅନି, ଜଲ୍ଦି କାଟିଦେବ।" ମୁଁ କହିବି କି, "ହଉ, ମୁଁ କାଟିଦେବି।" ସେ 8ଟା 8:30 ହେବ ମାନେ ସେ ମୋତେ ଡାକିବେ, "ଚାଲ ଯିବା ଖାଇବା ପାଇଁକା, ଚାଲ ଯିବା ଖାଇବା ପାଇଁ।" ମୁଁ ତାଙ୍କ ସହିତ ତଳକୁ ଆସିକି ଯିବୁ ଖାଇବା ପାଇଁ। ଖାଇବାର ସେଇ ଯେଉଁ ଟାଇମ୍ରେ ଆମେ ତାଙ୍କ ସହିତ ସବୁବେଳେ। ମୁଁ ଆଉ 8:30 ବି ନାହିଁ, ସେ ଏବେ ନାହାନ୍ତି ମାନେ ମୁଁ ଆଉ କାହା ସହିତ ଯିବି ବି ମୁଁ ଭାବି ପାରୁନି। ସବୁବେଳେ ସେ ଆସିକି ଡାକିବେ, "ଫାଲ୍ଗୁନି, ଚାଲ ଯିବା ଖାଇବା ପାଇଁ।" ସେ ଆଉ କାହାକୁ ବି ଡାକନ୍ତିନି। ଆଉ ସେ ତାଙ୍କ ହଜବେଣ୍ଡ ବି ସେମିତି। ତାଙ୍କୁ ଆମେ ବାଟରେ ଗଲାବେଳେ ବି କଥା ହଉ, ତାଙ୍କ ହଜବେଣ୍ଡଙ୍କ ବିଷୟରେ ତ ସେ ଭଲ ହିଁ କୁହନ୍ତି। ଆମେ ଜାଣିନଥିଲୁ ସେ ଏମିତି ଫ୍ରଡ଼୍ ବାହାରିବେ ବୋଲି। ନା ନା, ସେ କିଛି ବି କହିନାହାନ୍ତି। ତାଙ୍କ ହଜବେଣ୍ଡକୁ ସେ ସବୁବେଳେ ଭଲ ହିଁ କୁହନ୍ତି। ମୁଁ କହିଲି, "ତମ ଦିଦି କେମିତି ଦେଖା ହେଲା, କ'ଣ ହେଲା?" ସେ କହିଲେ କି, ଆମର ଗଞ୍ଜାମରେ ପାଠ ପଢ଼ୁଥିଲି ମୋ ପିଇସି ଘରେ ରହିକି, ସେ ସେଠୁ କିନା ମୁଁ ତାଙ୍କର ମୋର 10thରୁ ତାଙ୍କୁ ଦେଖିକି ଚିହ୍ନିଥିଲି, ସେବେଠୁ ମୁଁ ହିଁ କଥା ହେଇଥିଲି। ସେ ନ୍ୟୁଜ୍ କରୁଛନ୍ତି ଏଇ ବିଷୟରେ, କିନ୍ତୁ ସେ ନିଜେ ହିଁ ଏଇ ଷ୍ଟେପ୍ ନେଲେ, ଏଇଟା କିନ୍ତୁ ତାଙ୍କର ଭୁଲ ଥିଲା। ସେ ଆମ ସାଙ୍ଗରେ ସେୟାର ବି କରିଥାନ୍ତେ, ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍ କିଛି ବି ସେୟାର କରିନାହାନ୍ତି। ସେ ସବୁବେଳେ ଆସିବେ, ତାଙ୍କର ତାଙ୍କ ସେ କାମ କରିକି ସେ ତାଙ୍କ ବାଟରେ ହିଁ ଯାଆନ୍ତି। ସେ କାହା ସହିତ କିଛି ଅଲଗା କଥା ହୁଅନ୍ତିନି। ସେ ଷ୍ଟୋରି କରିବେ, ଷ୍ଟୋରି କରିକି ହିଁ ଯାଆନ୍ତି। ଆମେ ସିନା ତାଙ୍କ ପର୍ସନାଲ୍ ମ୍ୟାଟର୍ କହିଥିଲେ ଆମେ ତାଙ୍କୁ କିଛି ବୁଝେଇଥାନ୍ତୁ କି କିଛି ନା। ତାଙ୍କ ସ୍ୱାମୀ ତ ଏୟାରଫୋର୍ସରେ ଥିଲେ, ଆମେ ଜାଣିଛୁ ସେତିକି, ଆଉ କିଛି ବି ତା ବିଷୟରେ। ଅବଭିୟସଲି ମନେ ପଡ଼ିବେ। ମୁଁ ସବୁବେଳେ ଯାଉଥିଲି ନା ତାଙ୍କ ସାଙ୍ଗରେ, ଆଉ କାହା ସାଙ୍ଗରେ ମୁଁ ଯାଇନି। ତାଙ୍କ ସ୍ୱାମୀକି ତ ଫାଶୀ ହେବା ଦରକାର।